ସମ୍ପର୍କ ଏମିତି ବି ଥାଏ କି ବିଶ୍ୱାସ କରିବା କଷ୍ଟ। କିଏ କାହାକୁ ଆଉ କେମିତି ବା ବିଶ୍ୱାସ କରିବ? ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କର ଦେହ ବି ଶୀତେଇ ଉଠିବ। ମାତ୍ର କେଇ କ୍ଷଣିକର ସୁଖ ପାଇଁ ସ୍ତ୍ରୀ ସ୍ୱାମୀର ହତ୍ୟାକାରୀ ସାଜିପାରେ। ଖାଇବାରେ ନିଶା ଦେଇ ଛାତିରେ ଛୁରୀ ଭୁସିଲେ, ଶରୀରକୁ ଖଣ୍ଡ ଖଣ୍ଡ କରି ଡ୍ରମ୍ରେ ପୁରାଇ ପ୍ଲାଷ୍ଟର କଲେ। ଏହା ସତ୍ୟ କି ଗୋଟେ ସ୍ତ୍ରୀ କେଇ କ୍ଷଣିର ସୁଖ ପାଇଁ ନିଜ ସ୍ୱାମୀକୁ ବିଭତ୍ସ ଭାବରେ ହତ୍ୟା କରିଛି? ନିଜ ପ୍ରେମିକ ସହ ମିଶି ଲଣ୍ଡନ ଫେରତା ସ୍ୱାମୀକୁ ହତ୍ୟା କରିଛି ହତ୍ୟାକାରିଣୀ ସ୍ତ୍ରୀ। ଏତିକି ନୁହେଁ, ସେ ନିଜ ଦୋଷ ଲୁଚାଇବା ପାଇଁ ସ୍ୱାମୀଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ଏକ ପ୍ଲାଷ୍ଟିକ ଡ୍ରମ୍ରେ ପୁରାଇ ତା ଉପରେ ସିମେଣ୍ଟ ପ୍ଲାଷ୍ଟର କରିଦେଇଛି। ଧରାପଡ଼ିବା ପରେ ସମ୍ପୃକ୍ତ ମହିଳା ଓ ପ୍ରେମିକ ଏଭଳି ଜଘନ୍ୟ ଅପରାଧ ଘଟାଇଥିବା ବିଷୟ ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମିରଟରେ। ମୃତ ସ୍ୱାମୀ ହେଉଛନ୍ତି ସୌରଭ ରାଜପୁତ, ଯିଏକି ବ୍ରିଟେନରେ ଚାକିରି କରନ୍ତି। 2016ରେ ସେ ମୁସ୍କାନ ରୋହତଗୀଙ୍କୁ ବିବାହ କରିଥିଲେ। ମୁସ୍କାନ ସେମାନଙ୍କର 5 ବର୍ଷିଆ ଝିଅକୁ ଧରି ମିରଟରେ ଏକ ଭଡ଼ାଘରେ ରହୁଥିଲେ। ଇତିମଧ୍ୟରେ ସୌରଭ ନିକଟରେ ଲଣ୍ଡନରୁ ମିରଟକୁ ଫେରିଥିଲେ। କିନ୍ତୁ ଗତ 4 ତାରିଖରୁ ସୌରଭଙ୍କର କୌଣସି ପତ୍ତା ମିଳିନଥିଲା। ସେହିଦିନ ହିଁ ମୁସ୍କାନ ଓ ତାଙ୍କ ପ୍ରେମିକ ସାହେଲ ଶୁକ୍ଳା ମିଶି ସୌରଭଙ୍କୁ ହତ୍ୟା କରିଥିବା କୁହାଯାଉଛି। ପୋଲିସ ଆଗରେ ଉଭୟ ଦୋଷ ସ୍ୱୀକାର କରି ସବୁ ମାନି ନେଇଛନ୍ତି। ମାର୍ଚ୍ଚ 4 ତାରିଖ ରାତିରେ ମୁସ୍କାନ ସୌରଭଙ୍କ ଖାଦ୍ୟରେ ନିଶା ଔଷଧ ମିଶାଇ ଦେଇଥିଲେ। ତାକୁ ଖାଇବା ପରେ ସୌରଭ ସଂଜ୍ଞାହୀନ ହୋଇପଡ଼ିଥିଲେ। ଆଉ ଏହାପରେ ପ୍ରେମିକ ସାହିଲକୁ ମୁସ୍କାନ ନିଜ ଘରକୁ ଡାକିଥିଲେ। ସାହିଲ ସୌରଭଙ୍କ ଛାତିରେ ଛୁରୀ ଭୁସି ତାଙ୍କ ଗଳା କାଟି ଦେଇଥିଲେ। ଆଉ ଦୁହେଁ ମିଶି ସୌରଭଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ରାକ୍ଷସପଣ ସେତିକିରେ ସରିନଥିଲା। ପୂର୍ବ ଯୋଜନା ମୁତାବକ ପରଦିନ ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଏକ ବଡ଼ ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରି ତା ଉପରେ ସିମେଣ୍ଟ ପ୍ଲାଷ୍ଟର କରିଦେଲେ। ଉକ୍ତ ଡ୍ରମ୍କୁ ସେମାନେ ଘର ଭିତରେ ଲୁଚାଇ ଦେଇଥିଲେ। ଏହାପରେ ମୁସ୍କାନ ଓ ସାହିଲ ସିମଲା ସ୍ଥିତ ଏକ ହିଲ୍ ଷ୍ଟେସନକୁ ଛୁଟି କାଟିବାକୁ ଚାଲି ଯାଇଥିଲେ। ଇତିମଧ୍ୟରେ ମୁସ୍କାନଙ୍କ ମା ଥାନାକୁ ଯାଇ ଝିଅ ତାଙ୍କ ସମ୍ମୁଖରେ ଅପରାଧ ସ୍ୱୀକାର କରିଥିବା ବିଷୟ ପୋଲିସକୁ ଜଣାଇବା ପରେ ଏହି ହତ୍ୟାକାଣ୍ଡ ଲୋକଲୋଚନକୁ ଆସିଛି। ଦୁହେଁ ଲୁଚାଇ ରଖିଥିବା ମୃତଦେହକୁ ବାହାର କରିବା ପାଇଁ ପୋଲିସକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଲା। ଶେଷରେ ପୋଲିସ ତାକୁ ଜବତ କରି ଏକ ଶବଗୃହକୁ ପଠାଇ ଦେଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ମୁସ୍କାନ ନିଜ ଘରେ ତାଲା ପକାଇ ସ୍ୱାମୀଙ୍କ ସହ ହିମାଚଳ ପ୍ରଦେଶକୁ ଯାଉଥିବା ବିଷୟ ପଡ଼ୋଶୀଙ୍କୁ ଜଣାଇଥିଲେ। ଏହା ଭିତରେ ସେ ସନ୍ଦେହ ଏଡ଼ାଇବା ପାଇଁ ସୌରଭଙ୍କ ମୋବାଇଲରୁ ତାଙ୍କ ପରିବାର ସଦସ୍ୟମାନଙ୍କ ନିକଟକୁ ବିଭ୍ରାନ୍ତିକର ମେସେଜ ବି ପଠାଇଥିଲେ। Bureau report, UBC Odia.